ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: କମୁଛି ଆମେରିକା-ଇରାନ ଉତ୍ତେଜନା, କ୍ରମାଗତ ତୃତୀୟ ଦିନ ପାଇଁ ସୁନା ଦର ହ୍ରାସ। ଇଣ୍ଟରନେଟ୍ ସେବା ମୌଳିକ ଅଧିକାର, ବାରମ୍ବାର କଟକଣା ଲଗାଇବା କ୍ଷମତାର ଅପବ୍ୟବହାର କହିଲେ ସୁପ୍ରିମକୋର୍ଟ। ମହିଳାଙ୍କ ସୁରକ୍ଷା ପାଇଁ ଆସିଲା ଲିପ୍‌ଷ୍ଟିକ୍ ଗନ୍। ମାର୍ଚ୍ଚ 30କୁ ଘୁଞ୍ଚିଲା ବଂଶଧାରା ଶୁଣାଣି। ସର୍ବସାଧାରଣ ନିମନ୍ତେ ଖୋଲାଯିବ ଲୋକସେବା ଭବନ। ପାଳିତ ହେଲା ବିଶ୍ୱ ହିନ୍ଦୀ ଦିବସ ଏବଂ ରିଲାଏନ୍ସ ଜିଓ ଭିଡ଼ିଓ,ଭଏସ ୱଇ-ଫାଇ କଲିଂ ସେବା ଆରମ୍ଭ। ଏଥର ସମ୍ପୂର୍ଣ୍ଣ ଖବର। କମୁଛି ଆମେରିକା-ଇରାନ ଉତ୍ତେଜନା, କ୍ରମାଗତ ତୃତୀୟ ଦିନ ପାଇଁ ସୁନା ଦର ହ୍ରାସ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିବା ସହ ଯୁଦ୍ଧ ଆଶଙ୍କା ଧୀରେ ଧୀରେ ହ୍ରାସ ପାଉଛି। ଏହା ଫଳରେ ସୁନା ଦର ସ୍ୱାଭାବିକ ହେବାରେ ଲାଗିଛି। କିଛି ଦିନ ତଳେ 40,000 ଉପରକୁ ଚାଲିଯାଇଥିବା ସୁନା ଏବେ 40,000 ତଳକୁ ଖସିଯାଇଛି। ଗତ ଗୁରୁବାର ସ୍ପଟ ବଜାରରେ 970 ଟଙ୍କା ହ୍ରାସ ପାଇଥିବା ସୁନା ଗତକାଲି ଆହୁରି 271 ଟଙ୍କା ହ୍ରାସ ପାଇ 39,610 ଟଙ୍କାରେ ପହଞ୍ଚିଛି। ରୂପା ମଧ୍ୟ କିଲୋଗ୍ରାମ ପିଛା 46,365 ଟଙ୍କାକୁ ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଦର ଆଉନ୍ସ ପିଛା 1550 ଡଲାରକୁ ହ୍ରାସ ପାଇଛି। ଗତ ଗୁରୁବାର ଦିନ ଏହା ଆଉନ୍ସ ପିଛା 1561 ଡଲାରକୁ ଖସି ଆସିଥିଲା। ରୂପା ମଧ୍ୟ ଆଉନ୍ସ ପିଛା 18 ଡଲାରକୁ ହ୍ରାସ ପାଇଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 28.3 ଗ୍ରାମ। କେବଳ ସ୍ପଟ ବଜାରରେ ନୁହେଁ, ଫ୍ୟୁଚର ବଜାରରେ ମଧ୍ୟ ସୁନା ଦର ହ୍ରାସ ପାଇଛି। ଫ୍ୟୁଚର ବଜାର ଅର୍ଥ ହେଉଛି ଭବିଷ୍ୟତର କୌଣସି ଏକ ସମୟସୀମା ପାଇଁ ବର୍ତ୍ତମାନ ସମୟରେ ଦର ନିର୍ଦ୍ଧାରଣ। ଏମସିଏକ୍ସରେ ଫେବୃଆରୀ ମାସ ପାଇଁ ସୁନା ଦର 10 ଗ୍ରାମ ପିଛା 81 ଟଙ୍କା ହ୍ରାସ ପାଇ 37,749 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ମଧ୍ୟ ହ୍ରାସ ପାଇଛି। ଡବ୍ଲ୍ୟୁଟିଆଇ କ୍ରୁଡ୍ 0.4% ହ୍ରାସ ପାଇ 59.32 ଡଲାରରେ ପହଞ୍ଚିଛି। ସେହିପରି ବ୍ରେଣ୍ଟ କ୍ରୁଡ୍ 0.29% ହ୍ରାସ ପାଇ ବ୍ୟାରେଲ ପିଛା 65.18 ଡଲାରରେ ପହଞ୍ଚିଛି। ଇଣ୍ଡିଆନ୍ ବାସ୍କେଟ କ୍ରୁଡ୍ ମୂଲ୍ୟ 69 ଡଲାର ରହିଛି। ଇଣ୍ଟରନେଟ୍ ସେବା ମୌଳିକ ଅଧିକାର, ବାରମ୍ବାର କଟକଣା ଲଗାଇବା କ୍ଷମତାର ଅପବ୍ୟବହାର କହିଲେ ସୁପ୍ରିମକୋର୍ଟ। ଜାମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଯାଇଥିବାରୁ ଏହାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହିତ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଇଣ୍ଟରନେଟ୍ ସେବା ଜନସାଧାରଣଙ୍କର ମୌଳିକ ଅଧିକାର। କେବଳ ସୀମିତ ସମୟ ପାଇଁ ଏହା ଉପରେ ପ୍ରତିବନ୍ଧକ ଲଗାଯାଇପାରିବ। କିନ୍ତୁ ସରକାର ଦୀର୍ଘ ଦିନ ଧରି ଏହି ସେବା ବନ୍ଦ କରିଥିବାରୁ ଏହା ଉପରେ ସମୀକ୍ଷା କରନ୍ତୁ ବୋଲି ଜଷ୍ଟିସ୍ ଏନ୍.ଭି. ରାମନା, ଆର୍ ସୁଭାଷ ରେଡ୍ଡି ଏବଂ ବି.ଆର୍. ଗାୱେଇଙ୍କ ନେଇ ଗଠିତ ଖଣ୍ଡପୀଠ ଗତ ଶୁକ୍ରବାର ନିର୍ଦ୍ଦେଶ ଦେଇଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ 160 ଦିନ ହେଲାଣି ବିଭିନ୍ନ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସ୍ୱେଚ୍ଛାଚାରୀ ଭାବେ କ୍ଷମତା ପ୍ରୟୋଗ କରି ମୌଳିକ ଅଧିକାର ଉପରେ କଟକଣା ଲାଗୁ ହୋଇପାରିବ ନାହିଁ, ସୁପ୍ରିମକୋର୍ଟ କହିଛନ୍ତି। ଜାମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ ବିରୋଧରେ ସୁପ୍ରିମକୋର୍ଟରେ ଆଗତ ଏକାଧିକ ପିଟିସନର ଶୁଣାଣି କରି ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଖଣ୍ଡପୀଠ ନିର୍ଦ୍ଦେଶ ଦେଇ କହିଛନ୍ତି, କେନ୍ଦ୍ର ସରକାର ଏକ ସପ୍ତାହ ମଧ୍ୟରେ ଇଣ୍ଟରନେଟ୍ କଟକଣା ଏବଂ 144 ଧାରା ଭଳି ସମସ୍ତ କଟକଣା ନିଷ୍ପତ୍ତିର ସମୀକ୍ଷା କରିବେ। ସମସ୍ତ କଟକଣା ନିଷ୍ପତ୍ତି ସାର୍ବଜନୀନ କରିବେ। ଲଗାତାର କଟକଣା ଲଗାଇବା କ୍ଷମତାର ଅପବ୍ୟବହାର ସଙ୍ଗେ ସମାନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହା ସହିତ ସରକାରୀ ୱେବସାଇଟ୍, ଇ ବ୍ୟାଙ୍କିଂ ସେବା ତୁରନ୍ତ ଚାଲୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ଆସିଲା ଲିପ୍‌ଷ୍ଟିକ୍ ଗନ୍। ସମାଜରେ ମହିଳାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଏହି କ୍ରମରେ ବାରାଣସୀର ଜଣେ ଯୁବକ ଅଣ୍ଟା ଭିଡ଼ି ମହିଳାଙ୍କ ସୁରକ୍ଷା ପାଇଁ ଆଗେଇ ଆସି ଏକ ସ୍ୱତନ୍ତ୍ର ଜିନିଷ ତିଆରି କରିଛନ୍ତି। ଶ୍ୟାମ ଚୌରାସିଆ ନାମକ ଏହି ଯୁବକ ମହିଳାମାନଙ୍କ ପାଇଁ ଏକ ନୂଆ ପ୍ରକାର ଲିପଷ୍ଟିକ୍ ତିଆରି କରିଛନ୍ତି, ଯାହା ମହିଳାମାନଙ୍କର ଅସୁବିଧା ସମୟରେ କାମରେ ଆସିବ। ପ୍ରକାଶିତ ରିପୋର୍ଟ ମୁତାବକ ସେ ଏଭଳି ଏକ ବନ୍ଧୁକ ବା ଗନ୍ ପ୍ରସ୍ତୁତ କରିଛନ୍ତି, ଯାହା ଅବିକଳ ଲିପଷ୍ଟିକ୍ ଭଳି ଦେଖାଯାଉଛି। ଏହାର ନାମ ସ୍ମାର୍ଟ ଆଣ୍ଟି ଟିଜିଂ ଲିପଷ୍ଟିକ୍ ଗନ୍ ରଖାଯାଇଛି। ଶ୍ୟାମ ଚୌରାସିଆ ଏହି ଗନ୍ ଲିପଷ୍ଟିକ୍କୁ ନେଇ କହନ୍ତି, ଅସୁବିଧାରେ ପଡ଼ିଥିବା ମହିଳା ଯଦି ଏହି ଲିପଷ୍ଟିକ୍ ଗନ୍କୁ ଦବାଇବେ, ସେଥିରୁ ଗୁଳି ଫୁଟିବା ଭଳି ଜୋରଦାର ଶବ୍ଦ ହେବ। ଆଉ ଏହି ଶବ୍ଦ 1 କିଲୋମିଟର ପର୍ଯ୍ୟନ୍ତ ଶୁଣାଯିବ, ଯାହାକୁ ଶୁଣି ଆଖପାଖରେ ଥିବା ଲୋକମାନେ ଘଟଣାସ୍ଥଳକୁ ଦୌଡ଼ି ଆସି ଉକ୍ତ ମହିଳାଙ୍କ ସାହାଯ୍ୟ ପାଇଁ ପହଞ୍ଚିଯିବେ। କେବଳ ଏତିକି ନୁହେଁ, ଲିପଷ୍ଟିକ୍ ଗନ୍ର ବଟନ ଦବାଇବା ମାତ୍ରେ 112କୁ କଲ୍ ପଳାଇବ।
ଏଥିସହିତ ମହିଳା ଯେଉଁ ସ୍ଥାନରେ ଥିବେ, ତାର ଲାଇଭ୍ ଲୋକେସନ ବି ପୋଲିସ ଓ ପରିବାର ଲୋକଙ୍କ ପାଖରେ ଯାଇ ପହଞ୍ଚିଯିବ। ଏହାଦ୍ୱାରା ମହିଳାଙ୍କୁ ସାହାଯ୍ୟ ମିଳିପାରିବ। ସ୍ଥାନୀୟ ଅଶୋକା ଇନଷ୍ଟିଚ୍ୟୁଟରେ ପାଠ ପଢୁଥିବା ଶ୍ୟାମ ଚୌରାସିଆଙ୍କ କହିବା ଅନୁସାରେ, ତାଙ୍କୁ ଏହି ଲିପ୍‌ଷ୍ଟିକ୍ ଗନ୍ ତିଆରି କରିବା ପାଇଁ ଏକ ମାସରୁ ଅଧିକ ସମୟ ଲାଗିବା ସହିତ 500ରୁ 600 ଟଙ୍କା ଖର୍ଚ୍ଚ ହୋଇଥିଲା। ତାଙ୍କର ଲକ୍ଷ୍ୟ, ଏହି ଡିଭାଇସ୍ ଖୁବ୍ ଶୀଘ୍ର ଅଧିକରୁ ଅଧିକ ମହିଳାଙ୍କ ପାଖରେ ପହଞ୍ଚୁ, ଫଳରେ ସେମାନେ ଏହି ଛୋଟ ଜିନିଷକୁ ଆଧାର କରି ନିଜର ଆତ୍ମରକ୍ଷା କରିପାରିବେ। ମାର୍ଚ୍ଚ 30କୁ ଘୁଞ୍ଚିଲା ବଂଶଧାରା ଶୁଣାଣି। ମାର୍ଚ୍ଚ 30 ତାରିଖକୁ ଘୁଞ୍ଚିଛି ବଂଶଧାରା ଜଳ ବିବାଦର ଟ୍ରିବ୍ୟୁନାଲ ଶୁଣାଣି। ଆନ୍ଧ୍ର ଓଡ଼ିଶା ମଧ୍ୟରେ ବଂଶଧାରା ଜଳ ବିବାଦକୁ ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଏହି ଟ୍ରିବ୍ୟୁନାଲ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବଂଶଧାରା ଜଳ ବିବାଦକୁ ନେଇ ଶୁଣାଣି କରୁଛି। ଅନ୍ୟପଟେ ଓଡ଼ିଶା ଟ୍ରିବ୍ୟୁନାଲ ଶୁଣାଣି ସମୟରେ ମାଗିଥିବା ନରେଡି ପ୍ରକଳ୍ପ ଯୁଗ୍ମ ସର୍ଭେ ରିପୋର୍ଟ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। ସୁପ୍ରିମକୋର୍ଟ ଓଡ଼ିଶା ପକ୍ଷରୁ କରାଯାଇଥିବା ମାମଲାର ଚୂଡ଼ାନ୍ତ ଶୁଣାଣି ମାର୍ଚ୍ଚ 4ରେ କରିବା ପାଇଁ ସମୟ ଧାର୍ଯ୍ୟ କରିବା ପରେ ଟ୍ରିବ୍ୟୁନାଲ ତାର ଶୁଣାଣି ପାଇଁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ସୁପ୍ରିମକୋର୍ଟ ଚୂଡ଼ାନ୍ତ ରାୟ ପ୍ରକାଶ କରିବା ପରେ ଟ୍ରିବ୍ୟୁନାଲ ତାର ଶୁଣାଣି କରିବ ବୋଲି ଜଣାପଡ଼ିଛି। ଓଡ଼ିଶା ଆନ୍ଧ୍ର ବଂଶଧାରା ଜଳ ବିବାଦକୁ ନେଇ ମାମଲା ହୋଇଥିଲା। ଗତକାଲି ସୁପ୍ରିମକୋର୍ଟରେ ବଂଶଧାରା ଜଳ ବିବାଦ ମାମଲାର ଶୁଣାଣି ଶେଷ ହୋଇଛି। ପକ୍ଷ ରଖିବାକୁ ସମୟ ମାଗିଛନ୍ତି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସରକାର। ଓଡ଼ିଶା ନିଜ ପକ୍ଷ ରଖିବାକୁ 2 ଦିନ ସମୟ ମାଗିଥିବା ସମୟରେ ଆନ୍ଧ୍ରପ୍ରଦେଶ ନିଜ ପକ୍ଷ ରଖିବା ପାଇଁ 3 ଘଣ୍ଟା ସମୟ ମାଗିଛି। ଏହି ମାମଲାର ଚୂଡ଼ାନ୍ତ ଶୁଣାଣି ମାର୍ଚ୍ଚ 4ରେ ସୁପ୍ରିମକୋର୍ଟ କରିବ ବୋଲି ଜଣାପଡ଼ିଛି। ସୁପ୍ରିମକୋର୍ଟ ଏବଂ ଟ୍ରିବ୍ୟୁନାଲର ବଂଶଧାରା ଜଳ ବିବାଦର ଶୁଣାଣି ଭିନ୍ନ ଭିନ୍ନ କରାଯିବ। 2017ରେ ଟ୍ରିବ୍ୟୁନାଲଙ୍କ ଚୂଡ଼ାନ୍ତ ରାୟ ବିରୋଧରେ ଓଡ଼ିଶା ଏସ୍ଏଲ୍ପି କରିଛି। 2019ରେ ଟ୍ରିବ୍ୟୁନାଲର ଯୁଗ୍ମ ସର୍ଭେ ନିର୍ଦ୍ଦେଶକୁ ଓଡ଼ିଶା ବିରୋଧ କରିଥିଲା। ସର୍ବସାଧାରଣ ନିମନ୍ତେ ଖୋଲାଯିବ ଲୋକସେବା ଭବନ। ସର୍ବସାଧାରଣ ଲୋକଙ୍କ ନିମନ୍ତେ ଲୋକସେବା ଭବନର ଉଦ୍ୟାନ 5 ଦିନ ପାଇଁ ଖୋଲା ରହିବ। ଶୀତଦିନିଆ ବିଭିନ୍ନ କିସମର ଫୁଲର ସମ୍ଭାରରେ ଲୋକସେବା ଭବନର ଉଦ୍ୟାନ ଅତ୍ୟନ୍ତ ମନୋରମ ରୂପ ଧାରଣ କରିଛି। ତେଣୁ ଉଦ୍ୟାନର ଏହି ଶୋଭା ଯେପରି ସାଧାରଣ ଲୋକ ଉପଭୋଗ କରିପାରିବେ, ସେଥିପାଇଁ ଜାନୁଆରୀ 11, ଜାନୁଆରୀ 12, ଜାନୁଆରୀ 19, ଜାନୁଆରୀ 25 ଏବଂ ଜାନୁଆରୀ 26 ଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣ ଏହି ତାରିଖ ଦିନ ନିର୍ଦ୍ଧାରିତ ସମୟରେ ଲୋକସେବା ଭବନରେ 1 ନମ୍ବର ଗେଟ୍ ମଧ୍ୟ ଦେଇ ପ୍ରବେଶ କରିପାରିବେ। ପାଳିତ ହେଲା ବିଶ୍ୱ ହିନ୍ଦୀ ଦିବସ। ବର୍ଷର ପ୍ରତ୍ୟେକ ଦିନ କୌଣସି ନା କୌଣସି ଐତିହାସିକ କାରଣ ପାଇଁ ପ୍ରସିଦ୍ଧ। ବିଶେଷ କରି ଗତକାଲି ଜାନୁଆରୀ 10 ତାରିଖ ହିନ୍ଦୀ ଭାଷାଭାଷୀ ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହି ଦିନ ବିଶ୍ୱ ହିନ୍ଦୀ ଦିବସ ପାଳନ କରାଯାଇଥିଲା। ହିନ୍ଦୀର ପ୍ରଚାର ପ୍ରସାର ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ 2006 ମସିହାରେ ହିନ୍ଦୀ ଦିବସ ପାଳନ ପାଇଁ ଘୋଷଣା କରିଥିଲେ। ବିଶ୍ୱରେ ହିନ୍ଦୀର ବିକାଶ ଏବଂ ଏକ ଆନ୍ତର୍ଜାତିକ ଭାଷା ଭାବରେ ଏହାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏବେ 1975 ଜାନୁଆରୀ 10ରେ ନାଗପୁରରେ ପ୍ରଥମ ବିଶ୍ୱ ହିନ୍ଦୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସାରା ବିଶ୍ୱରେ 30ରୁ ଅଧିକ ଦେଶରେ ହିନ୍ଦୀ ଶିକ୍ଷା ଦିଆଯାଉଛି ଏବଂ ପାଖାପାଖି 100 ବିଶ୍ୱବିଦ୍ୟାଳୟରେ ହିନ୍ଦୀ ଅଧ୍ୟୟନ କେନ୍ଦ୍ର ଖୋଲାଯାଇଛି। ଭାରତ ବ୍ୟତୀତ ମରିସସ୍, ଫିଜି, ସୁରିନାମ, ଗୁଆନା, ତ୍ରିନିଦାଦ ଏବଂ ନେପାଳରେ ହିନ୍ଦୀ ଭାଷାକୁ କଥିତ ଭାଷା ଭାବରେ ମଧ୍ୟ ବ୍ୟବହାର କରାଯାଏ। ଆମେରିକାରେ ପ୍ରାୟ 150ରୁ ଅଧିକ ଶିକ୍ଷଣ ସଂସ୍ଥାରେ ହିନ୍ଦୀ ଶିକ୍ଷା ଦିଆଯାଉଛି। ଏକ ଆକଳନ ଅନୁଯାୟୀ 2016ରେ ଡିଜିଟାଲ ମାଧ୍ୟମରେ ହିନ୍ଦୀ ସମ୍ବାଦ ପଢୁଥିବା ପାଠକଙ୍କ ସଂଖ୍ୟା 5 କୋଟି 5 ଲକ୍ଷ ଥିବାବେଳେ ଏହି ସଂଖ୍ୟା 2011 ସୁଦ୍ଧା 14 କୋଟିରେ ପହଞ୍ଚିବା ଅନୁମାନ କରାଯାଉଛି। ଏବଂ ରିଲାଏନ୍ସ ଜିଓ ଭିଡ଼ିଓ ଭଏସ ୱାଇଫାଇ କଲିଂ ସେବା ଆରମ୍ଭ। ରିଲାଏନ୍ସ ଜିଓ ପକ୍ଷରୁ ଦେଶବ୍ୟାପୀ ଭିଡ଼ିଓ ଓ ଭଏସ ୱାଇଫାଇ କଲିଂ ସେବା ଆରମ୍ଭ କରାଯାଇଛି। ଜିଓ ୱାଇଫାଇ କଲିଂରେ ଅନେକ ପ୍ରକାର ସୁବିଧା ମିଳିବ। ଜିଓ ୱାଇଫାଇ କଲ୍ କରିବା ପାଇଁ ଗ୍ରାହକମାନେ ଉପଲବ୍ଧ ଯେକୌଣସି ୱାଇଫାଇ ନେଟୱାର୍କକୁ ବ୍ୟବହାର କରିପାରିବେ। ଭଏସ୍ ଓ ଭିଡ଼ିଓ କଲ୍ ନିରବଚ୍ଛିନ୍ନ ଭାବେ ଭୋଲ୍ଟି ଓ ୱାଇଫାଇ ମଧ୍ୟରେ ପରିବର୍ତ୍ତନ ହୋଇପାରିବ, ଯାହା ଉନ୍ନତ ଭଏସ୍ ବା ଭିଡ଼ିଓ କଲିଂ ଅନୁଭୂତି ପ୍ରଦାନ କରିବ। ବ୍ୟାପକ ବର୍ଗର ହ୍ୟାଣ୍ଡସେଟ୍ରେ ଜିଓର ୱାଇଫାଇ କଲିଂ ସୁବିଧା କାର୍ଯ୍ୟ କରିବ। ଜିଓ ଗ୍ରାହକମାନେ ଭିଡ଼ିଓ ୱାଇଫାଇ କଲ୍ କରିପାରିବେ। ଏହି ସମସ୍ତ ସେବା ପାଇଁ ଗ୍ରାହକମାନଙ୍କୁ କୌଣସି ଅତିରିକ୍ତ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି ଜିଓ ନିର୍ଦ୍ଦେଶକ ଆକାଶ ଅମ୍ବାନୀ କହିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।